ସମସ୍ତେ ଜାଣିବା ରିଏଲମି C55 ବିଷୟରେ, ଯେଉଁଟାକି ଆଜି 21 ମାର୍ଚ୍ଚ ଲଞ୍ଚ ହେଇଛି ଫୋନ୍ଟା। ତ ଫୋନ୍ର ବହୁତ ବହୁତ ଖତରନାକ ମାନେ ତା'ର ସ୍ପେସିଫିକେସନ୍ ଦେଇଛି। ଯେଉଁମାନଙ୍କର ବଜେଟ୍ 14,000 ଅଛି, 14,000 ରେଞ୍ଜରେ ଆପଣଙ୍କୁ 8 GB RAM, 128 GB storage phone ଦରକାର, ତ ଏଇ ଫୋନ୍ ସେମାନେ କନସିଡ଼ର କରିପାରିବେ। ଆଉ କହିଦେବାକୁ ଚାହୁଁଛି ଯେ 5G ଏବେ ସବୁଆଡ଼େ ଷ୍ଟେବୁଲ୍ ହେଇନାହିଁ। ତ ମୋ ମତରେ ଏବେ 4G phone ନିଅନ୍ତୁ, 4G ଫୋନ୍କୁ ଭଲ ବ୍ୟବହାର କରନ୍ତୁ, କାହିଁକିନା 5G ଏତେ ଯାଏଁ ଷ୍ଟେବୁଲ୍ ହେଇନି। ତ ରିଏଲମି ସି ସିରିଜଟା ହେଉଛି 3 କୋଟି ଲୋକ ଇଣ୍ଡିଆରେ ବ୍ୟବହାର କରୁଛନ୍ତି। ତ ରିଏଲମି ପକ୍ଷରୁ ଏଇଟା ବହୁତ ଗୋଟେ ସକ୍ସେସଫୁଲ୍ ସିରିଜ୍ ଇଣ୍ଡିଆରେ। ତ ବହୁତ ଲୋକ ଏଇଟା ପସନ୍ଦ କରୁଛନ୍ତି, କାହିଁକିନା ଏଇଟା ଗୋଟେ entry level benchmark smartphone series, ଯେଉଁଟାକି ବହୁତ କମ୍ ଦାମରେ ଭଲ ସ୍ପେସିଫିକେସନ୍ ପ୍ରୋଭାଇଡ଼ କରୁଛି। ଆଉ ଆଜିକାଲି ଲୋକ 10,000 ତଳକୁ ଫୋନ୍ କିଣୁନାହାନ୍ତି, କାହିଁକି ଜାଣିଛନ୍ତି ଯେ 10,000 ତଳକୁ ଏତେ ଫିଚର୍ଟା ମିଳୁନାହିଁ। ତ ଯେଉଁମାନଙ୍କ ରେଞ୍ଜ ଆଗରୁ 10,000 ତଳକୁ ଥିଲା, ସେମାନେ ଟିକେ ବଢ଼ୁଛନ୍ତି। ତ ଏଇ ଫୋନ୍ରେ ଦେଖିପାରିବେ, ମିନି କ୍ୟାପସୁଲ୍ ଟାଇପ୍ର ଗୋଟେ ନୂଆ ଫିଚର୍ ଦେଇଛି, ଯେଉଁଟାକି ନୋଟିଫିକେସନ୍ ଯେଉଁଟା ପପଅପ୍ ହେବ, ସେଇଟା ଆପଣଙ୍କୁ ଏନଲାର୍ଜ କରିକି ଦେଖେଇବ। ଏଟାରେ ଆକ୍ଚୁଆଲି ପଞ୍ଚ ହୋଲ୍ ଡିସପ୍ଲେ ଅଛି, ବଟ୍ ସେଟା ପପଅପ୍ କରିକି ଗୋଟେ ମାନେ ବଡ଼ ସ୍କ୍ରିନ୍ରେ ଦେଖେଇବ, ଯେଉଁଟାକି ମିନି କ୍ୟାପସୁଲ୍ କୁହନ୍ତି। ଆଉ ଫୋନ୍ରେ ବହୁତ ଭଲ ଡିଜାଇନ୍ ଦେଇଛି। ଗୋଲ୍ଡେନ୍ କଲର୍ର ଅଛି ଆଉ ଗୋଟେ ବ୍ଲାକ୍ କଲର୍ ଅଛି, ସେଟା ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଜଣେଇବି। ତ ଫୋନ୍ରେ ଚାମ୍ପିୟନ୍ ଡିଜାଇନ୍ ଅଛି, ଯେଉଁଟାକି କମ୍ପାନୀ ବହୁତ ଭଲ କାମ କରୁଛି। ଦେଖିପାରିବେ, ଗୋଟେ ଗୋଲ୍ଡେନ୍ କଲର୍ ଅଛି ଆଉ ଗୋଟେ ବ୍ଲାକ୍ କଲର୍ ଅଛି। ଗୋଲ୍ଡେନ୍ କଲର୍ଟା ହେଉଛି ସନସାୱାର ଆଉ ବ୍ଲାକ୍ କଲର୍ଟା ହେଉଛି ରେନି ନାଇଟ୍, ଯେଉଁଟାକି କମ୍ପାନୀ ମାର୍କେଟିଂ ଷ୍ଟ୍ରାଟେଜି ତରଫରୁ ତା'ର ନାଁ ଦେଇଛି ଫୋନ୍ଟା। ଆଉ ଦେଖିପାରିବେ, ଏଇଟା ହେଉଛି ଗୋଲ୍ଡେନ୍ କଲର୍। ଦେଖିପାରିବେ, ବହୁତ ଷ୍ଟନିଂ ଦେଖାଯାଉଛି। ତ ଯେଉଁମାନଙ୍କର ଏଇ କଲର୍ଟା ପସନ୍ଦ, ସେମାନେ ଏଇ କଲର୍ଟାକୁ ପସନ୍ଦ କରିପାରିବେ। ପର୍ସନାଲ୍ ଫେଭରେଟ୍ ତ କହିବିନି, ବଟ୍ ହଁ, ଏଟା ବି ବ୍ଲାକ୍ ହ୍ୱାଇଟ୍ ଅପେକ୍ଷା ଏଟା ଗୋଟେ ନୂଆ କଲର୍ କମ୍ପାନୀ ପ୍ରୋଭାଇଡ଼ କରୁଛି। କନଭେନସନାଲ୍ ସବୁବେଳେ ବ୍ଲାକ୍ଟାକୁ ଲୋକ ପ୍ରିଫର୍ କରନ୍ତି, ବଟ୍ ଫିର୍ ବି ଏଇଟା ନୂଆ ଗୋଟେ କମ୍ପାନୀ ଚଏସ୍ ଦେଇଛି। ସବୁବେଳେ କନଭେନସନାଲ୍ ୱେରେ କମ୍ପାନୀ ଯାଇନି, ତ କିଛି ନୂଆ ସିଏ ଟ୍ରାଏ କରିଛି, ନୂଆ ଆପ୍ରୋଚ୍ କିଛି ନେଇଛି। ତ ହ୍ୟାଟ୍ସଅପ୍ ଟୁ ରିଏଲମି। ଆଉ ଏ ଫୋନ୍ରେ ଆପଣଙ୍କୁ 64 ମେଗାପିକ୍ସେଲର ସାମସଙ୍ଗ ସେନ୍ସର ମିଳୁଛି। ତ 64 ମେଗାପିକ୍ସେଲ କ୍ୟାମେରା ଏଇ ରେଞ୍ଜରେ ତ ମୁଁ କହିବି ବେଷ୍ଟ ଇନ୍ the segment, କାହିଁକିନା ରିଏଲମି ଗୋଟେ ଏଗ୍ରେସିଭ୍ ଆପ୍ରୋଚ୍ ନେଉଛି, କାମ କରୁଛି। ଆଉ ଫୋନ୍ରେ ହେଉଛି 16 ଜିବିର ଡାଇନାମିକ୍ ରାମ୍ ମିଳୁଛି। ଏଇଟା କେବଳ 8 GB RAM, 128 GB storage, ଯେଉଁଟାକି ଫୋନ୍ର ହାୟର ଭର୍ସନ୍, ଯେଉଁଟାକି 14,000 ତା'ର ସବୁଠୁ ଉପର 8 GB 128 GB ତାର ରେ ମିଳୁଛି 16 GB dynamic RAM। ଆଉ ଫୋନ୍ରେ ଆପଣଙ୍କୁ 33 watt super fast charging ମିଳୁଛି, ଯେଉଁଟାକି ଫୋନ୍କୁ 29 ମିନିଟ୍ରେ 50% ଚାର୍ଜ କରିଦେବ। ଆଉ ଯେଉଁମାନେ ବି ରିଏଲମି ଫୋନ୍ ବ୍ୟବହାର କରିଥିବେ, ସେମାନଙ୍କୁ ନିହାତି ପଚାରିବେ ଯେ ରିଏଲମି ଫୋନ୍ ଗୁଡ଼ା ବହୁତ ଜଲ୍ଦି ଚାର୍ଜ ହୁଏ। ଆଉ ଫୋନ୍ରେ 5000 mAh battery ଅଛି। ଆଉ ଫୋନ୍ ଯେତେବେଳେ ଆପଣ ଇନ୍ ହ୍ୟାଣ୍ଡ ଫିଲ୍ କରିବେ, ଫୋନ୍ଟା ଆକ୍ଚୁଆଲି ବହୁତ ସ୍ଲିମ୍, 7.89 ମିଲିମିଟରର, ବହୁତ ସ୍ଲିମ୍ ଫୋନ୍ଟା। ବିଲିଭ୍ କରନ୍ତୁ, ବହୁତ ସ୍ଲିମ୍ ଫୋନ୍ଟା। ଏକ୍ସପିରିଏନ୍ସ ଆପଣଙ୍କର ଭଲ ହେବ। ଆଉ ଫୋନ୍ରେ ଆପଣଙ୍କୁ 90 ହର୍ଜର FHD ପ୍ଲସ୍ର ଡିସପ୍ଲେ ମିଳିବ, ଯେଉଁଟାକି ଅବଭିୟସଲି AMOLED ଏଇ ରେଞ୍ଜରେ କେଉଁ କମ୍ପାନୀ ବି ପ୍ରୋଭାଇଡ଼ କରିପାରିବନି। ଯଦି ବି ପ୍ରୋଭାଇଡ଼ କରିବ, ଅଲଗା କିଛି ମାନେ ଡାଉନଗ୍ରେଡ଼ କରିବ, ବଟ୍ କମ୍ପାନୀ ସବୁଆଡ଼ୁ ଆଡ଼ଜଷ୍ଟ କରିକି 90 ହର୍ଜର ଡିସପ୍ଲେ ଦେଇଛି। ଫୋନ୍ରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ 13 ମିଳୁଛି out of the box, Realme UI 4.0। ଆଉ ରିଏଲମିର ବହୁତ ଗୁଡ଼ା କଷ୍ଟମାଇଜେସନ୍ ମିଳୁଛି, ଯେଉଁଟାକି ଆପଣଙ୍କ ଫୋନ୍କୁ ଏନହାନ୍ସ କରିବ, କାହିଁକିନା ଏଇଟା ଗୋଟେ ନୂଆ ଟେକ୍ ବ୍ରାଣ୍ଡ, ଯେଉଁଟାକି ଜେନ୍ ଜି ପାଇଁ। ଆଉ ଯେତିକି ବି ଫିଚର୍ ଆପଣଙ୍କୁ କହିଛି, ସବୁ ଟୋଟାଲ୍ ଉପରେ ଏଠି ଦେଖାଇ ଦେଉଛି। ଫୋନ୍ରେ MediaTek Helio G88 processor ମିଳୁଛି, ଯେଉଁଟାକି normal day to day gaming ପାଇଁ ଆପଣଙ୍କୁ ଭଲ। ଯିଏ ବି ନୂଆ ଗେମିଂ ଫେମିଂ ଖେଳିବାକୁ ଚାହୁଁଛି, ତ ଫୋନ୍ଟା ଗେମିଂ ପାଇଁ ବି ବହୁତ ଭଲ। ଆଉ ଫୋନ୍ର ପ୍ରାଇସ୍ ଦେଖିପାରିବେ, ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 10,499। ବଟ୍ ଏଇ ଭେରିଏଣ୍ଟଟା ମୁଁ ଆପଣଙ୍କୁ ମନା କରିବି, ଏଇ ଭେରିଏଣ୍ଟଟା ନେବେନି, କାହିଁକିନା 4 GB 64 GB RAM ଆଜିକାଲି କାହା ପାଇଁ ବି ସଫିସିଏଣ୍ଟ ନୁହେଁ। ସମସ୍ତଙ୍କୁ minimum 6 GB RAM, 128 GB storage ଦରକାର। ଆଉ ଦେଖିପାରିବେ, ପ୍ରାଇସ୍ ହେଉଛି 4 GB 64 ଜିବିର 10,999, 6 GB 64 ଜିବିର 12,000, ଆଉ 8 GB 128 GB ହେଉଛି 14,000। ତ ଫୋନ୍ ଷ୍ଟାର୍ଟ ହେଉଛି ସେଲିଂ 28 ମାର୍ଚ୍ଚରୁ। ତ ଆପଣମାନେ 28 ମାର୍ଚ୍ଚର 12ଟା ବେଳେ ଆପଣ ନିହାତି କିଣିପାରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଫୋନ୍ଟାକୁ କିଣୁଛନ୍ତି, ତ କମ୍ପାନୀ ତାକୁ 500 ଟଙ୍କାର ଡିସକାଉଣ୍ଟ ଦେଉଛି। ବହୁତ ଗୁଡ଼ା ଡିସକାଉଣ୍ଟ ଅଛି HDFC bank, ତାପରେ ଆମର SBI bank. ତ ଅଫର୍ ଇଏ କରିପାରିବେ। ଆଉ ମେନ୍ କଥା କହିବା କଥା, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଫୋନ୍ ଆଣୁଛନ୍ତି ତାଙ୍କ ପିଲାମାନଙ୍କ ପାଇଁ, ତ ମୁଁ କହିବି ଡେ ଟୁ ଡେ ୟୁଜ୍ ପାଇଁ ଏ ଫୋନ୍ ବହୁତ ଭଲ। ଆପଣ ନର୍ମାଲ୍ ଗେମିଂ ବି ବହୁତ ଭଲସେ କରିପାରିବେ।
ରହିଲା, ବହୁତ ଜଣଙ୍କ ମାଇଣ୍ଡରେ ଡାଉଟ୍ ଥିବ ଯେ ଫୋନ୍ରେ ବକ୍ସରେ କ'ଣ କ'ଣ ମିଳୁଛି। ଫୋନ୍ରେ ବକ୍ସରେ ଆପଣଙ୍କୁ ଫୋନ୍ ମିଳୁଛି, ତା ଚାର୍ଜର ମିଳୁଛି, ତା କେବୁଲ୍ ମିଳୁଛି, ଇୟରଫୋନ୍ ମିଳୁନି, ଆଉ ଫୋନ୍ର କଭର୍ ମିଳୁଛି, ଆଉ ଫୋନ୍ ଉପରେ ଗୋଟେ କାଚ ବି ପକେଇକି କମ୍ପାନୀ ଆପଣଙ୍କୁ ଦେଉଛି। ତ ଏଇ ଭିଡ଼ିଓରେ ଏତିକି ଥିଲା। ତ ନିହାତି ଆପଣଙ୍କର ଯଦି ବଜେଟ୍ ଅଛି, ଫାର୍ଷ୍ଟ ଟାଇମ୍ ଫୋନ୍ କିଣୁଛନ୍ତି, 14,000 ରେଞ୍ଜରେ ଏଇ ଫୋନ୍ଟାକୁ ନିହାତି କନସିଡ଼ର କରିବେ, କାହିଁକିନା 8 GB 128 GB RAM ଅପସନ୍ରେ ଏଇଟା best in the segment। Realme ବହୁତ ବଢ଼ିଆ କାମ କରିଛି। ତ ଆଜିକା ଭିଡ଼ିଓରେ ଏତିକି ଥିଲା।